ତ ଆମେ ଚନ୍ଦ୍ରଭାଗା ବୁଲିକି ଆସିକି ଆସିଲୁ ହେରି ମେଳନ ପଡ଼ିଆ। ମେଳନ ପଡ଼ିଆରେ ଚିକୁ ଆମର ପ୍ରଥମେ ଖେଳିଲା। ତାପରେ ମୁଁ ଏଇଠି ଛିଡ଼ା ହେଇ ଦେଖିକି ବାଦାମ ଖାଉଥିଲି। ଆଉ କ'ଣ କରିବା, ଆମେ ଛୁଆବେଳେ ବସିପାରୁନୁ, ଏବେ ବଡ଼ ହେଲାରୁ ଏ ବସିବାକୁ ଡର ମାଡ଼ୁଛି। ଏ ଦୋଳିରେ ନାହିଁ ତ ବଡ଼ ଦୋଳିରେ ଚିନୁର ତା ମଉସାର ବସିଲେ, କିନ୍ତୁ ଆମକୁ କୋଉଥିରେ ବସିପାରିଲୁ ନାହିଁ, କାରଣ ଆମକୁ ଡର ମାଡ଼ୁଛି। ବୟସ ବି ହେଇଗଲାଣି ବହୁତ, ଆଉ ବସି ହେବ ନାହିଁ ଦୋଳିରେ ବସିଲେ। ତାପରେ ମୋ ବୋଉକୁ ଧରିକି ଆମେ ସମସ୍ତେ ଟିକେ ସବୁଆଡ଼େ ବୁଲିଲୁ। ବୁଲିଲା ପରେ ବୁଲି ବାଲିକି ଟିକେ କିଛି ଖାଇକି ବାହାରିଲୁ। ବାହାରିଲେ ବାହାରେ ଲାଇଟ୍ଟା ବଢ଼ିଆ ଦେଖାଯାଉଥିଲା, ଦୋଳିର ଲାଇଟ୍ଟା ଭଲ ଦେଖାଯାଉଥିଲା। ଦେଖିକିରି ଆମେ ତାପରେ ବାହାରିଲା ବେଳକୁ ଏଠି ଗୋଟେ ଜାଗାରେ ପଥରର ଜିନିଷ ବିକା ହେଉଥିଲା, ସେଥିରୁ କିଛି କିଣିକିରି ଆମେ ଆମର ଘରକୁ ଫେରିଲୁ। ଏଇଠି ଫେରିଲା ବାଟରେ ସମସ୍ତେ ଆସୁଛନ୍ତି ଆଉ ଶୀତଟା କିନ୍ତୁ ହେଉଥିଲା, ସେଥିଲାଗି ସ୍ୱେଟର ଫ୍ୟୁଟର ପିନ୍ଧିଛନ୍ତି। ମୋ ବୋଉ ଭାରି ଖୁସି, ତା ପିଲାଙ୍କୁ ଧରି ଟିକେ ବୁଲିକି ଆଇଲା, ତା ମନ।